ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସରିଷା ଟ୍ୟୁଟୋରିଆଲ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା OSSSC ପାଇଁ ପ୍ରାକ୍ଟିସ୍ ସେଟ୍ 2, ଯେଉଁଥିରେ କି ପ୍ରାୟ ଚାପ୍ଟରକୁ କଭର କରିବାକୁ ଚେଷ୍ଟା କରାଯାଇଛି ଏବଂ ଏହି ସେଟ୍ଟି ଆପଣଙ୍କର ପ୍ରିଭିୟସ୍ ଇୟର୍ ମାନଙ୍କର କ୍ୱେଶ୍ଚନକୁ ବେସ୍ କରିକି କରାଯାଇଛି। ଯଦି ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଥିରୁ ଯାଇକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ଦେଖିଦେବେ, ଯାହାଫଳରେ କି ଆପଣଙ୍କର ସମ୍ୟକ ଧାରଣା ଆସିଯିବ ଯେ ଏହି ନେକ୍ସଟ ଏକ୍ଜାମରେ କେମିତି କ୍ୱେଶ୍ଚନ ଆସିପାରେ ବୋଲି। ଚାଲନ୍ତୁ, ଏହାର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଦେଖିଦିଅନ୍ତୁ, Which of the following fraction is the smallest? କହିଛି କ'ଣ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ଛୋଟ ଭଗ୍ନାଂଶ? ଆମକୁ ଛୋଟ ଭଗ୍ନାଂଶ ବାହାର କରିବାର ଅଛି। ଚାରୋଟି ଭଗ୍ନାଂଶ ଦେଇଛି, ଏ ଭିତରୁ ଛୋଟ ଭଗ୍ନାଂଶଟି ବାହାର କରିବାର ଅଛି। ଏଥିପାଇଁ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିଥିଲି, ସେଇ ଟ୍ରିକ୍ଟି ଆପ୍ଲାଏ କଲେ ଆମେ ଜଲ୍ଦି ଆନ୍ସର୍ ବାହାର କରିପାରିବା। 7/6 ଗୋଟେ ଅଛି, 7/9 ଗୋଟେ ଅଛି, ଆଉ ଗୋଟେ ଅଛି 4/5 ଗୋଟେ ଅଛି, ଆଉ 5/7 ଗୋଟେ ଅଛି। କେଉଁ ଟ୍ରିକ୍ କହିଥିଲି ଆପଣଙ୍କୁ? ଏଇ ଦୁଇଟାର ଭିତରେ ମାଇନସ୍ କରିବାର ଅଛି। 7 ଆଉ 6 ଭିତରେ ଅନ୍ତର କେତେ? 1 ଅଛି। ଅନ୍ତର ବାହାର କରିବାର ଅଛି। ଏଠି 2 ଅନ୍ତର ଅଛି, ଏଠି କେତେ? 1 ଅନ୍ତର ଅଛି, ଏଠି 2 ଅନ୍ତର ଅଛି। ତ ଏମାନଙ୍କର ଆମକୁ LCM ବାହାର କରିବାର ଅଛି। LCM କେତେ ହେବ? LCM 1 2 1 2ର LCM ଆସିଯିବ। LCM ଆମେ ପାଇଯିବା କେତେ ବା ଲସାଗୁ ପାଇଯିବା, ଲସାଗୁ 2 ପାଇବା। ତ 1ରେ କେତେ ଗୁଣନ କଲେ 2 ହେବ? 1ରେ 2 ଗୁଣନ କଲେ ଯାହା ପାଇବେ ସେଟାକୁ ଆମେ ଏଠି ଗୁଣନ କରିବା। ଏଠି 14 ହେଇଗଲା, ଏଥିରେ 2 ଅଛି, ତେଣୁ ଏଠି 1 ଗୁଣନ କଲେ 7 ହେଲା। ଏଥିରେ କେତେ ଅଛି? 1 ଅଛି, ଏଥିରେ 2 ଗୁଣନ, LCM 2 ଗୁଣନ କରିବା ନା, 2 ଗୁଣନ କଲେ ଏଟା ଆସିଯିବ କେତେ? 4 ଦୁଣେ 8 ଆସିଯିବ। ଏଠି 2 ଅଲରେଡ଼ି ଅଛି, ତେଣୁ 1 ଗୁଣନ କରିବା, କେତେ ହେବ? 5 ଅଛି। ତ ଏମାନଙ୍କ ଭିତରୁ ଛୋଟ କିଏ ଦେଖିଦିଅନ୍ତୁ, ଯେଉଁଟା ଛୋଟ ହେବ ସେଇ ଭଗ୍ନାଂଶଟି ଛୋଟ ହେବ। ଏମାନଙ୍କ ଭିତରୁ ସବୁଠୁ ଛୋଟ କିଏ ଅଛି? 5 ଅଛି ଛୋଟ। ତେଣୁ 5/7 ହେଉଛି ଛୋଟ ଭଗ୍ନାଂଶ। 5/7 ଛୋଟ ଭଗ୍ନାଂଶ, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଏଇ କ୍ୱେଶ୍ଚନଟିକୁ ଯଦି ବୁଝିପାରୁନଥିବେ, ବାରମ୍ବାର ରିପିଟ୍ କରିକି ଦେଖିବେ, ଆରାମସେ ବୁଝିପାରିବେ। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା, ଯେଉଁଟାକି ଏଟା ହେଉଛି ବାର ବାଲା କ୍ୱେଶ୍ଚନ ବା ଯେଉଁଟାକି ପୁନଃପୌନିକ ଭଗ୍ନାଂଶ ବା ବାରମ୍ବାର ଭଗ୍ନାଂଶ ଯେଉଁଟା ଅଛି। 2 ଉପରେ ବାର ଅଛି 0.75 ପ୍ଲସ୍ 3 ଉପରେ ବାର ଅଛି 0.78 ଲେଖା ହେଇଛି। ତ ଏଟାକୁ ଆମେ କେମିତି ସଲ୍ୟୁସନ୍ କରି ଦେଖନ୍ତୁ। 2 ଉପରେ ବାର 0.75 ପ୍ଲସ୍ 3 ଉପରେ ବାର 0.78। ଯେହେତୁ ପଏଣ୍ଟ ପୂର୍ବରୁ ବାର ଅଛି, ସେଥିପାଇଁ ଆମେ କ'ଣ ଲେଖିବା? ଏଟାକୁ -2 ଧରାଯିବ, ପ୍ଲସ୍ 0.07 ଏଟାକୁ ଲେଖିବେ, 0.75, ସରି, 0.75 ଲେଖିବେ। ପ୍ଲସ୍ ଏଟା କେତେ ଲେଖିବେ? ଯେହେତୁ ପଏଣ୍ଟ ପୂର୍ବରୁ ବାର ଅଛି, ତେଣୁ 3ରେ କ'ଣ ହେବ? -3 ହେବ, ପ୍ଲସ୍ କ'ଣ ହେଇଯିବ? 0.78। ଏବେ ମାଇନସ୍କୁ ଗୋଟେ ପଟକୁ ନେଇ ଆସନ୍ତୁ ଆଉ ପ୍ଲସ୍କୁ ଗୋଟେ ପଟକୁ ନେଇ ଆସନ୍ତୁ। ଇଏ -2 ଆସିଲା ଆଉ -3 ଆସିଲା ଗୋଟେ ପଟକୁ, ପ୍ଲସ୍ 0.75 ପ୍ଲସ୍ 0.78। ଇଏ -2 -2 ଆଉ -3 କେତେ ହେଲା? -5 ପ୍ଲସ୍, ଦୁଇ ଜଣଙ୍କୁ ପ୍ଲସ୍ କରିଦିଅନ୍ତୁ। 8 5 13ରୁ 3, 7 7 14, 1 15ରୁ 5, 1, 1.53, 1.53। ଏହାପରେ କେମିତି ସଲ୍ୟୁସନ୍ କରାଯାଏ ଦେଖିଦିଅନ୍ତୁ। ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଯାଇଛି ଆଉ ଗୋଟେ 1 ଅଲରେଡ଼ି ପୂର୍ଣ୍ଣ ହେଇଯାଇଛି। 1 ପରେ 0.53 ଅଛି ନା, 1 ଅଲରେଡ଼ି ପୂର୍ଣ୍ଣ ହେଇଛି, ତେଣୁ ଆମେ ଏଇ ଦୁଇଟାକୁ ମାଇନସ୍ କରିବା। ଏଠି ମାଇନସ୍ ଅଛି ଆଉ ଏଇଟା ପ୍ଲସ୍ ଅଛି, ତେଣୁ ମାଇନସ୍ ହେବ। -5ରୁ 1 ଗଲେ କେତେ ହେବ? -4 ପ୍ଲସ୍ ଇଏ 0.53କୁ 53 ରହିବ। ନହେଲେ ଏଟାକୁ 5ରୁ 1.53କୁ ମାଇନସ୍ କରିବେନି, ଯାହାଫଳରେ କି ଆନ୍ସର୍ ଭୁଲ ହେଇଯିବ। ତ କେତେ ହେଇଯିବ? -4, ଏଇଟା -4 ହେଲା ଆଉ 0.53 ଅଛି। -4 ପାଇଁ ଆମେ କ'ଣ ଲେଖିବା? ପଏଣ୍ଟ ପୂର୍ବରୁ ବାର ଲେଖିବା। ତ 4 ଲେଖିଲେ, 4.53 ଲେଖିଲେ, ତ ଇଏ 4 ଉପରେ ବାର ଲେଖିଲେ, ଯେମିତି ଏଇଠୁ ଏଟାକୁ କନଭର୍ଟ କରିଥିଲେ ସେମିତି, ଏଟାକୁ ଯେମିତି କନଭର୍ଟ କରିଥିଲେ ଏଟା ବି ସେମିତି ଏମିତି ହେବ। ତ 4.53 ହେବ ଆନ୍ସର୍। 4 ଉପରେ ବାର 0.53 ହେବ ଆନ୍ସର୍। 4 ଉପରେ ବାର 0.53, ଯେଉଁଟାକି ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ ଅଛି? ଏକ ବ୍ୟାଟ୍ 75 ଟଙ୍କାରେ କିଣାଯାଇ 8% ଲାଭରେ ବିକ୍ରି ହୁଏ। ଏହାର ବିକ୍ରୟ ମୂଲ୍ୟ କେତେ? ସେଲିଂ ପ୍ରାଇସ୍ ଆମକୁ ମାଗିଛି। ବ୍ୟାଟ୍ର କଷ୍ଟ ପ୍ରାଇସ୍ ଆମକୁ ଦେଇଦେଇଛି। କଷ୍ଟ ପ୍ରାଇସ୍ ହେଉଛି 75 ଆଉ ଗେନ୍ ଦେଇଦେଇଛି, 8% ଗେନ୍ ଦେଇଛି। ଆମକୁ ସେଲିଂ ପ୍ରାଇସ୍ ବାହାର କରିବାର ଅଛି। ସେଲିଂ ପ୍ରାଇସ୍ର ଫର୍ମୁଲା ଆମେ କ'ଣ ଜାଣିଛେ? 100 plus gain divided by 100 into cost price. Gain କେତେ ଅଛି? 8 ଟଙ୍କା। 100 ଯୁକ୍ତ 8 ଯେ କେତେ ହେବ? 108। 108 ବିଭକ୍ତ କେତେ? 100 ଇଣ୍ଟୁ କଷ୍ଟ ପ୍ରାଇସ୍ କେତେ ଅଛି? 75। 25ରେ କାଟନ୍ତୁ, 25 ଚଉ 100, 25 ତିରି 75, 4ରେ କାଟିଲେ 4 ଦୁଣି 8, 9 10 2 ବଞ୍ଚିଲା, 4 ସନ୍ତାନ 28, 27 ଗୁଣନ 3 ଯେ କେତେ ହେବ? 81, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। କ'ଣ ଅଛି ଦେଖିଦିଅନ୍ତୁ କ୍ୱେଶ୍ଚନଟି। 16,250 ଟଙ୍କା ମୂଳଧନରେ ବାର୍ଷିକ 8% ସୁଧର ହାର 73 ଦିନର ସରଳ ସୁଧ କେତେ? ଏଇଟା କ'ଣ ସିମ୍ପଲ୍ ଇଣ୍ଟରେଷ୍ଟର କ୍ୱେଶ୍ଚନ୍। ଆମକୁ ପ୍ରିନ୍ସିପାଲ ଏଠି ଏଇଟା ହେଉଛି ପ୍ରିନ୍ସିପାଲ ଦେଇଦେଇଛି, ଆଉ ଏଇଟା ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଇଛି, ଆଉ ଟାଇମ୍ 73 ହେଉଛି ଟାଇମ୍ ଦେଇଦେଇଛି। ଆମକୁ ସରଳ ସୁଧ ମାଗିଛି SI। ଆଉ ବାରମ୍ବାର ଲେଖନ୍ତୁନି ସବୁ ଜିନିଷକୁ। ତ ସିମ୍ପଲ୍ ଇଣ୍ଟରେଷ୍ଟର ଡାଇରେକ୍ଟ ଫର୍ମୁଲା ପକେଇବେ। Simple interest formula SI equal to କ'ଣ ହେବ? PTR divided by 100। P ହେଉଛି କେତେ? 16,250 ଟଙ୍କା, 16,250 ଟଙ୍କା ଇଣ୍ଟୁ ଟାଇମ୍ ହେଉଛି 73 ଡେଜ୍। 73କୁ ଉପରେ ରଖିଲେ ଏହାକୁ ଯଦି ଇୟର୍ରେ କନଭର୍ଟ କରିବା କ'ଣ ହେବ? 73, 3 ତଳେ କେତେ ହେବ? 365। ତେଣୁ ଏଠି ଆମେ ତଳେ ଲେଖିଲେ PTR by R। R ଏଠି ଲେଖିଦିଅନ୍ତୁ, ଆର୍ ହେଉଛି 8% ଆଉ 100 ବାକି ଥିଲା, ଏଠି ଆମେ 100 ଇଣ୍ଟୁ 365 ଲେଖିଦେଲେ। ତ ଏଠି ଗୋଟେ ଶୂନ କାଟି ଦିଅନ୍ତୁ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। ଏଟାକୁ ପୁଣି ଆମେ 5ରେ କାଟିପାରିବା। 5ରେ କାଟିଲେ 5 ଦୁଣେ 10, ଏଠି ହେଲା 5 ତିରି 15, 5 ଦୁଣେ 10, 5 ପଞ୍ଚାଙ୍ଗ 5 ପଞ୍ଚାଙ୍ଗ 25 ହେଲା। 2ରେ କାଟିପାରିବା। 2ରେ କାଟିଲେ ହେଲା 2 ଚଉ 8, ଏଟାକୁ 63 ହେଲେ 73, 73 ପଞ୍ଚାଙ୍ଗ ଯେ କେତେ ହେବ? 73 ପଞ୍ଚାଙ୍ଗ ଆସିଯିବ 365। ଏଠି 5 ହେଲା। ଏଇଟା 5ରେ ପୁଣି ଏଟାକୁ କାଟିଲେ 530, 5 ପଞ୍ଚାଙ୍ଗ 25। ତ ଆମ ପାଖରେ ଆସିଲା କେତେ? 65 into 65 into 4, 4 ପଞ୍ଚାଙ୍ଗ 20, 0 2 424, 25 26, 260, 260, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। କ'ଣ ଅଛି କ୍ୱେଶ୍ଚନଟି ଦେଖିଦିଅନ୍ତୁ। ଗୋଟିଏ ପାଇପ୍ ଏକ ଟାଙ୍କିକୁ 8 ଘଣ୍ଟାରେ ଫୁଲ୍ କରେ ଏବଂ ଅନ୍ୟ ଏକ ପାଇପ୍ ଏହାକୁ 16 ଘଣ୍ଟାରେ ଖାଲି କରିପାରେ। ଯଦି ଦୁଇଟି ଯାକ ପାଇପ୍କୁ ଏକା ସମୟରେ ଖୋଲାଯାଏ, ତେବେ ଟାଙ୍କିଟି କେତେ ସମୟରେ ଫୁଲ୍ ହେବ? ଗୋଟେ କ'ଣ କରୁଛି? ଟାଙ୍କିକୁ ଫୁଲ୍ କରୁଛି, ଆଉ ଗୋଟେ ଟାଙ୍କିଟିକୁ କ'ଣ କରୁଛି? ସେ ଖାଲି କରୁଛି। ତ କ'ଣ କରିବା ଆମେ? ଫୁଲ୍ରୁ ଖାଲିକୁ ମାଇନସ୍ କରିବାର ଅଛି। ଇଏ 1 ଘଣ୍ଟାରେ କେତେ କାର୍ଯ୍ୟ କରିବ? ଯିଏ ପାଇପ୍ ଯିଏ ଫୁଲ୍ କରୁଛି, ସେ 1 ବିଭକ୍ତ 8 ଅଂଶ ଫୁଲ୍ କରିବ, ମାଇନସ୍ ଇଏ ଖାଲି କରୁଛି ତ 1 ବିଭକ୍ତ 16 ଅଂଶ ଖାଲି କରିବ। ଏହାର କାପାସିଟି ବେଶୀ ଅଛି, ଏହାର କାପାସିଟି କମ୍ ଅଛି। ତେଣୁ ଆମେ କ'ଣ କଲେ? ମାଇନସ୍ କଲେ। ତ 8 ଆଉ 16ର ଲସାଗୁ କେତେ ହେଇଯିବ? 16 ହେବ। 8 ଦୁଣେ 16 ମାଇନସ୍ ଏଠି 1, ତ 1 ବିଭକ୍ତ 16, ଯେଉଁଟାକି ଏହାକୁ 1 ବିଭକ୍ତ 16 ପାର୍ଟ। ଇଏ 1 ଘଣ୍ଟାର କାମ 1 ବିଭକ୍ତ 16 ପାର୍ଟ ହେଲା। କିନ୍ତୁ ଯେତେବେଳେ ଆମେ ଟାଇମ୍ ବାହାର କରୁଛେ ବା ଟାଇମ୍ କେତେ ସମୟ ନେଉଛେ, ସେଇଟା କ'ଣ ହେଇଯିବ? ଓଲଟି ଯାଏ। ତ କେତେ ହେବ? 16 ଆୱାର, 16 ଆୱାର ହେଇଯାଏ, ଯେଉଁଟାକି ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ କହିଛି ଦେଖିଦିଅନ୍ତୁ। ଯଦି ଚାର ମୂଲ୍ୟ 20% ବୃଦ୍ଧି କରାଯାଏ, ତେବେ ଚାର ବ୍ୟବହାର କେତେ ପ୍ରତିଶତ ହ୍ରାସ ହେବା ଦରକାର, ଯାହାଦ୍ୱାରା ଖର୍ଚ୍ଚ ବୃଦ୍ଧି ହେବ ନାହିଁ? ଚାର ମୂଲ୍ୟ କ'ଣ ହେଇଛି? ସେ ବଢ଼ିଯାଇଛି। ଚାର ମୂଲ୍ୟ ଯଦି ବଢ଼ିଯାଇଛି, ତ ଆମେ ଚା ବ୍ୟବହାର କମ୍ କରିବା। ଯେତିକି ଟଙ୍କା ପ୍ରତିବର୍ଷ ଖର୍ଚ୍ଚ କରୁଥିଲେ, ସେତିକି ଟଙ୍କା ହିଁ ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ଚାର ମୂଲ୍ୟକୁ ଆମକୁ, ଚାର ବ୍ୟବହାରଟା କ୍ୱାଣ୍ଟିଟିକୁ କମ୍ କରିବାକୁ ପଡ଼ିବ। ଏଥିପାଇଁ ଡାଇରେକ୍ଟ ଫର୍ମୁଲା ଅଛି। ଡାଇରେକ୍ଟ ଫର୍ମୁଲାକୁ ପୁଟ୍ କରିବେ ଆଉ କନସେପ୍ଟକୁ ଯିବେ ନାହିଁ, ନହେଲେ ସଦାବେଳେ ଭୁଲ ହେବ। ସଦାବେଳେ କନସେପ୍ଟ ବୁଝିବାକୁ ଆପଣଙ୍କୁ 2 ମିନିଟ୍ ଲାଗିଯିବ ଆଉ ତାକୁ ପୁଣି ଆପଣ ସଲ୍ୟୁସନ୍ କରିବାକୁ ବେଶୀ ଟାଇମ୍ ଲାଗିବ। ତେଣୁ ଡାଇରେକ୍ଟ ଫର୍ମୁଲା ହିଁ ପୁଟ୍ କରିବେ। ଇଏ ବୃଦ୍ଧି ହେବ କହିଛି ନା, ତ ବୃଦ୍ଧିଟା କାହିଁ ଦେଖନ୍ତୁ, ବେଶୀକୁ ଦେଖନ୍ତୁ। ବୃଦ୍ଧି ହେଇଛି ମାନେ ବୃଦ୍ଧି ପାଇଁ ଫର୍ମୁଲା ଅଛି R divided by 100 plus R into 100। ଏଇ ଫର୍ମୁଲାକୁ ପୁଟ୍ କରି ଆପଣଙ୍କର ଆନ୍ସର୍ ଇଜିଲି ବାହାରିଯିବ। କେତେ ହେଉଛି? 20% ଡିଭାଇଡେଡ଼ ବାଇ ହେଲା 120, 100 ପ୍ଲସ୍ ଆର୍ ମାନେ 120 ହେବ, ଇଣ୍ଟୁ 100। ଇଏ ଆସିଗଲା ଗୋଟେ ଶୂନ, ଗୋଟେ ଶୂନ କାଟିଲା 212, ଦୁଇରେ କାଟିଲେ 2 ତିରି 6, 2 ପଞ୍ଚାଙ୍ଗ 10। ତ କେତେ ହେବ? 50/3 ଶତକଡ଼ା। 50/3 ଶତକଡ଼ାକୁ ଏଟାକୁ ଏନ୍ସାରରେ ନାହିଁ, ତ ଏଟାକୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ ଏଟା ହେବ କେତେ? 16 ଦୁଣେ 16 ଦୁଣେ 48, 2 ବିଭକ୍ତ 3%, ଯେଉଁଟାକି ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। 0.32 ଏବଂ 0.02ର ମଧ୍ୟବର୍ତ୍ତୀ ସମାନୁପାତିକ ନିର୍ଣ୍ଣୟ କର। କ'ଣ କହିଛି ସେ? ମଧ୍ୟବର୍ତ୍ତୀ ସମାନୁପାତିକ। ଏଇଟା କେମିତି ଥିବ ତାହେଲେ? ଏ is two ବି ଥିବ, ଏଠି ସମାନୁପାତିକ ଚିହ୍ନ ଥିବ, ବି is two C ଥିବ। ତାହେଲେ ଆମକୁ ବି ର ଭ୍ୟାଲୁ ବାହାର କରିବାର ଅଛି। ବି ର ଭ୍ୟାଲୁର ଫର୍ମୁଲା ଆମେ କ'ଣ ଜାଣିଛେ? ମାନେ ଏଇ ଲାଷ୍ଟ ଦୁଇଟାର ଗୁଣଫଳ ସମାନ ଏଇ ମଝିଟାର ଗୁଣଫଳ ସହିତ ସମାନ। ତା ମାନେ B square equal to AC। ଏ ମଝିଟା ହେଉଛି କ'ଣ? ବି। ଅଲରେଡ଼ି ଆମକୁ ତାହେଲେ ଏଇଟା କ'ଣ ଦେଇଦେଇଛି? ଏଇଟା ହେଉଛି ଏ ର ଭ୍ୟାଲୁ ଦେଇଦେଇଛି। ଏଇଟା ହେଉଛି ଆମକୁ କ'ଣ, କାହାର ଭ୍ୟାଲୁ ଦେଇଦେଇଛି? ସି ର ଭ୍ୟାଲୁ ଦେଇଦେଇଛି। ତ ଆମେ ବି ର ଭ୍ୟାଲୁ ଯଦି ବାହାର କରିବା, ଏ ସି ର ରୁଟ୍ ଓଭର ଲେଖିବା। ତ ଏ ର ଭ୍ୟାଲୁ କେତେ ହେବ? 0.32। ଏଠି ଲେଖିଦିଅନ୍ତୁ 0.32 ଇଣ୍ଟୁ ସି ର ଭ୍ୟାଲୁ କେତେ ହେବ? 0.02, ୟାର ରୁଟ୍ ଓଭର। ତ ଏଇଟା ଆସିଯିବ କେତେ? 32 ବାଇ 100 ଗୁଣନ 2 ବାଇ 100, 2 ବାଇ 100। ତ ୟାର ରୁଟ୍ ଓଭର ହେଇଯିବ। ତ ଏଇଟା ଉପର ଦୁଇଟାକୁ ଗୁଣନ କଲେ କେତେ ହେବ? 64 ଡିଭାଇଡେଡ଼ ବାଇ 100 ଗୁଣନ 100ର ରୁଟ୍ ଓଭର।
ତ 64 ରୁଟ୍ ଓଭର କେତେ ହେବ? 64 ହେଲା 8, ଆଉ ଦୁଇଟା 100 ଭିତରୁ ଗୋଟେ 100 ଆସିବ କମନ୍। ତ ଆମର ଆନ୍ସର୍ ଆସିଯିବ କେତେ? ଆନ୍ସର୍ ଆସିବ 0.08। ଇଏ ହେଉଛି ବିର ଭ୍ୟାଲୁ 0.08, ଯେଉଁଟାକି ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ଦେଖିଦିଅନ୍ତୁ। ଏ ବି ଅପେକ୍ଷା 20% କମ୍ କାମ କରେ। ଯଦି ଏ ଏକ କାର୍ଯ୍ୟକୁ 7.1/2 ଘଣ୍ଟାରେ ଶେଷ କରେ, ତେବେ ବି ଏକାକୀ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବ? ଏଠି ଆମକୁ କ'ଣ ଦେଇଦେଇକି ଦେଖିଦିଅନ୍ତୁ, ଏ ବି ଅପେକ୍ଷା 20% କମ୍ କାମ କରେ। ତ ଏ ବିର ପ୍ରଥମେ ୱାର୍କ ବାହାର କରିଦିଅନ୍ତୁ। ଏ ବିର ୱାର୍କର ରେସିଓ ଯଦି ଆମେ ବାହାର କରିପାରିବା, ତ ଟାଇମ୍ର ରେସିଓ ତାର କ'ଣ ହେବ? ଓଲଟା ହେଇଯିବ। ଏଠି ପ୍ରଥମେ କାପାସିଟି ବାହାର କରିବା। ୱାର୍କ ମାନେ ଏଠି ୱାର୍କର ରେସିଓ ମାନେ କାପାସିଟି, ତାଙ୍କର କାର୍ଯ୍ୟକ୍ଷମତା ବାହାର କରୁଛେ। ଏ ବି ଅପେକ୍ଷା 20% କମ୍ କାମ କରେ। ବି ଯଦି 100 କାମ କରିବ, ଏ କେତେ କାମ କରିବ? 80 କାମ କରିବ। କିନ୍ତୁ କାପାସିଟି ଏଇଟା ଦେଇଦେଇଛି ସେମାନଙ୍କର କାପାସିଟି, କିନ୍ତୁ ଯିଏ ବେଶୀ କାମ କରୁଛି ସିଏ କମ୍ ଟାଇମ୍ ନେବ। ତ ଟାଇମ୍ ଟେକେନ୍ର ଫର୍ମୁଲା ମୁଁ ଯେଉଁଟା ଆପଣଙ୍କୁ ବୁଝେଇଥିଲି ଟାଇମ୍ ଆଣ୍ଡ ୱାର୍କରେ, ସେଇଟା କ'ଣ ହେଇଯିବ? ଓଲଟି ଯାଏ ଟାଇମ୍। ଇଏ ଯଦି 100 ଟାଇମ୍ ନେବ, ଇଏ 80 ଟାଇମ୍ ନେବ। ଏଇଟା ହେଉଛି ଓଲଟି ଯାଏ, ମାନେ ଯିଏ ବେଶୀ କାମ କରୁଛି, ଯିଏ ଜଲ୍ଦି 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 କାମ କରୁଛି, ଫାଷ୍ଟ କାମ କରୁଛି, ସିଏ କମ୍ ଟାଇମ୍ ନେବ। ଯିଏ ସ୍ଲୋ କାମ କରୁଛି ସିଏ ବେଶୀ ଟାଇମ୍ ନେବ। ତ ଆମକୁ ଦେଇଛି କାହାର, ଯଦି ଏ ଏକ କାର୍ଯ୍ୟକୁ ଏତେ ଘଣ୍ଟାରେ ଶେଷ କରିପାରେ, ଏ କେତେ ଦେଇଦେଇଛି ତାହେଲେ? ଏ ହେଉଛି, ଏର ଭ୍ୟାଲୁ ହେଉଛି 100x। 100 ଏକ୍ସର ଭ୍ୟାଲୁ ଆମକୁ ଦେଇଦେଇଛି। ତାହେଲେ ଏର ଭ୍ୟାଲୁ ଦେଇଦେଇଛି 100 ଏକ୍ସ। ଏଇଟା ଟାଇମ୍ ନା, ଏଇଟା ହେଉଛି ଟାଇମ୍, 100 ଏକ୍ସ ଆୱାର ଭାବି ଦିଅନ୍ତୁ। 100 ଏକ୍ସର ଭ୍ୟାଲୁ ଦେଇଦେଇଛି ସାତ ପୂର୍ଣ୍ଣ କେତେ? 7.1 ବିଭକ୍ତ 2। ଏଟାକୁ ଭଗ୍ନାଂଶରେ ପରିଣତ କଲେ 7 ଦୁଣେ 14, 1 15, 15/2 ଦେଇଦେଇଛି। ତ ଏଠି ଏକ୍ସର ଭ୍ୟାଲୁ ଆମେ ପାଇଯିବା 15/2। ଏଠି ଗୁଣନ ଥିଲା, ଏଠି କ'ଣ ହେଇଯିବ? ହରଣ 100 ହେଇଯିବ। ତ ଆମକୁ ମାଗିଛି କ'ଣ? ବି ଏକାକୀ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବ? ବିର କାର୍ଯ୍ୟ ମାଗିଛି। ବି କେତେ ଦିନରେ? ବି ହେଉଛି 80 ଏକ୍ସ। ତ 80 ଏକ୍ସର ଭ୍ୟାଲୁ ଆମକୁ ମାଗିଛି, 80 ଏକ୍ସର ଭ୍ୟାଲୁ ମାଗିଛି। ତାହେଲେ ସରି, 15/2 ଗୁଣନ କେତେ ହେବ? 100। ଖାଲି ଏଇଠି 80 ଗୁଣନ ହେଇଯିବ, 80 ଗୁଣନ ହେଇଯିବ। ଏଟାକୁ 20ରେ କାଟିଲେ 20 ପଞ୍ଚାଙ୍ଗ 100, 20 ଚଉ 80, 5ରେ କାଟିଲେ 5 ତିରି 15, 2ରେ କାଟିଲେ 2 ଦୁଣେ 4। ତ ଏଠି ଆସିଯିବ କେତେ? 6 ଆୱାର୍ସ। 6 ଆୱାର। ବିକୁ କେତେ ଘଣ୍ଟା ଲାଗିବ? 6 ଆୱାର ଲାଗିବ, ଯେଉଁଟାକି ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ମେନ୍ ଜିନିଷ ହେଲା ଏଇ ପାର୍ଟଟିକୁ ଆମକୁ ବୁଝିବାର ଅଛି। ଏଇ ପାର୍ଟଟା ତ କ'ଣ କହିବା, ଇଫିସିଏନ୍ସି ବା କାପାସିଟି, ତାର ଓଲଟା ହେଇଯିବ ଟାଇମ୍, ଓଲଟା ଟାଇମ୍। ତ ଆମକୁ ଭ୍ୟାଲୁ ତ ଦେଇଦେଇଛି, ଭ୍ୟାଲୁ ଦେଇଦେଇଛି ମାନେ ଏଟାକୁ ଆମେ ଆରାମସେ ବାହାର କରିପାରିବା। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ କହିଛି ଦେଖିଦିଅନ୍ତୁ। ଜଣେ ଲୋକର ବର୍ତ୍ତମାନ ବୟସ ତାଙ୍କ ପୁତ୍ର ବୟସର 3 ଗୁଣା ଅଟେ। 15 ବର୍ଷ ପରେ ପୁତ୍ର ବୟସର 2 ଗୁଣା ହେବ। ପୁଅର ବର୍ତ୍ତମାନ ବୟସ ନିର୍ଣ୍ଣୟ କର। ତ କ'ଣ କହିଛି? ଜଣେ ଲୋକର ତାଙ୍କ ପୁତ୍ର ଅପେକ୍ଷା 3 ଗୁଣା ଅଛି ବର୍ତ୍ତମାନ ବୟସଟା, ସିଏ ପ୍ରେଜେଣ୍ଟ ଏଜ୍ କହିଛି। ତାପରେ 15 ବର୍ଷ ପରେ ମାନେ ଫ୍ୟୁଚର ଏଜ୍ କହିଛି। ଆଫ୍ଟର ବି ଲେଖିପାରିବେ, ନହେଲେ ଫ୍ୟୁଚର ବି ଲେଖିପାରିବେ। ଯେଉଁଟା ମନେ ରଖିବା ପାଇଁ ସୁବିଧା ହେବ ସେଇଟା ହିଁ ଆପଣ ଲେଖିବେ। ଜଣେ ଲୋକର ବର୍ତ୍ତମାନ ବୟସ ତାଙ୍କ ପୁତ୍ରର 3 ଗୁଣ। ତ ସନ୍ର ବୟସ ଯଦି ଏକ୍ସ ଲେଖିବା, ତ ଫାଦରର ବୟସ କେତେ ହେବ? 3 ଏକ୍ସ ହେବ। 15 ବର୍ଷ ପରେ ପ୍ରଥମେ କେତେ ବର୍ଷ ହେବ ଲେଖିଦିଅନ୍ତୁ। ଏଠି ୟା ପୁତ୍ର ବୟସରେ 15 ଯୋଗ ହେବ, ଏଥିରେ ବି 15 ଯୋଗ ହେବ। ତ ଇଏ ହେଇଯିବ ଫ୍ୟୁଚରରେ 15 ବର୍ଷ ପରେ 15 ଏକ୍ସ ପ୍ଲସ୍ 15 ହେଇଯିବ। ଇଏ ଆସିଯିବ 3 ଏକ୍ସ ପ୍ଲସ୍ 15 ଆସିଯିବ। ଏଇ ଦୁଇ ଜଣଙ୍କ ଭିତରେ ଏବେ ରିଲେସନ୍ କ'ଣ କହିଛି? Father equal to 2 into son. ଏଇଟା କହୁଛି 2 ଗୁଣା, ପୁଅର 2 ଗୁଣା ହେଇଯିବ ସେ। ଫାଦର ବୟସ କେତେ ଅଛି? 3 x plus 15 equal to ପୁଅର ବୟସ ହେଇଯିବ 2 into x plus 15। ତ ଇଏ ଆସିଲା 3 x plus 15 equal to ଏପଟେ ଆସିଲା 2 ଏକ୍ସ ପ୍ଲସ୍ 30। ତ 3 ଏକ୍ସ ଏପଟେ ଥିଲା, ଏପଟେ 2 ଏକ୍ସ ମାଇନସ୍ ହେଇଯିବ, ଆସିଗଲେ କେତେ ହେବ? ଖାଲି ଏକ୍ସ ବଞ୍ଚିବ। ଇଏ 30 ଏପଟେ ଥିଲା, ଏପଟେ 5 ଏପଟକୁ ଗଲେ ମାଇନସ୍, ସରି, 15 ଏପଟକୁ ଗଲେ ମାଇନସ୍ 15 ହେଇଯିବ। 30ରୁ 15 ଗଲେ କେତେ ହେବ? 15 ହେବ। ଏକ୍ସର ଭ୍ୟାଲୁ ଯଦି 15 ବାହାରିଲା, ଆମକୁ ମାଗିଛି କ'ଣ? ପୁଅର ବର୍ତ୍ତମାନ ବୟସ। ପୁଅର ବର୍ତ୍ତମାନ ବୟସକୁ କାହାକୁ ଧରିଛେ? ବର୍ତ୍ତମାନ ବୟସ ଏକ୍ସ ଧରିଥିଲା, ଏକ୍ସ। ତାହେଲେ 15 ହେଉଛି ଏକ୍ସର ଭ୍ୟାଲୁ। ତାହେଲେ କେତେ? 15 ବାହାରିଛି, ତାହେଲେ 15 ହିଁ ହେବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। କ'ଣ? ଦୁଇଟି ସଂଖ୍ୟାର ଅନୁପାତ 2:3 ଅଟେ। ଯଦି ସେମାନଙ୍କର ଲସାଗୁ 150, ତେବେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ଗୋଟେ ଦୁଇଟି ସଂଖ୍ୟାର ଅନୁପାତ 2 ଏବଂ 3 ଦେଇଦେଇଛି। ତାହେଲେ ଗୋଟେ ସଂଖ୍ୟା ଯଦି ଆମେ 2 ଏକ୍ସ ଧରିବା, ଅନ୍ୟଟି କେତେ ହେବ? 3 ଏକ୍ସ ଦେବ। ଏମାନଙ୍କର ଏଲସିଏମ୍ କେତେ ହେବ? ଏକ୍ସ ଆସିଲେ ଇଏ 2 ଆସିବ, 3 ହେବ, କେତେ ଆସିବ? ଏଲସିଏମ୍ ଆସିଯିବ, ଏଲସିଏମ୍ ଇକ୍ୱାଲ୍ ଟୁ ଆସିଯିବ କେତେ? 6 ଏକ୍ସ। ଏଇ 6 ଏକ୍ସର ଭ୍ୟାଲୁ ଆମକୁ ଦେଇଦେଇଛି କେତେ? 150। ଏଠୁ ଏକ୍ସର ଭ୍ୟାଲୁ ଆମେ ପାଇଯିବା କେତେ ହେବ? ଏକ୍ସର ଭ୍ୟାଲୁ ଯଦି 25 ହୁଏ, ଗୋଟେ ସଂଖ୍ୟାକୁ ଯଦି 2 ଏକ୍ସ ଧରିଛେ, ସେ ସଂଖ୍ୟାଟି କେତେ ହେବ? 25 ଦୁଣେ 50 ଗୋଟେ ହେବ, ଆଉ ଗୋଟେ ସଂଖ୍ୟାକୁ 3x ଧରିଥିବେ, ତ 25 ତିରି 75 ହେବ। ଦୁଇଟା ସଂଖ୍ୟା କ'ଣ ହେବ ତାହେଲେ? 50 ଆଉ 75, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। କ'ଣ କହିଛି ଦେଖିଦିଅନ୍ତୁ। ଜଣେ ଦୋକାନୀ କିଲୋଗ୍ରାମ ପ୍ରତି ଯଥାକ୍ରମେ 60 ଟଙ୍କା ଏବଂ 65 ଟଙ୍କା ଥିବା ଦୁଇ ପ୍ରକାର ଚାକୁ କେତେ ଅନୁପାତରେ ମିଶାଇବ, ଯାହାଫଳରେ ମିଶ୍ରଣଟିକୁ କିଲୋଗ୍ରାମ ପ୍ରତି 68 ଟଙ୍କା 20 ପଇସାରେ ବିକ୍ରି କଲେ ସେ 10% ଲାଭ କରିବ? ଏଠି ଦେଖିଦିଅନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଦେଇଛି ଦେଖିଦିଅନ୍ତୁ। ଗୋଟେ 60 ଟଙ୍କାରେ କିଣିଛି, ଆଉ ଗୋଟେ 75 ଟଙ୍କାରେ, ସେ 65 ଟଙ୍କାରେ କିଣିଛି। ଦୁଇ ପ୍ରକାର ଚାଉଳକୁ ସେ ମିକ୍ସ କରିଛି। ମିକ୍ସ କଲା ପରେ ସେ ମିଶ୍ରଣଟିକୁ 1 କେଜି ପ୍ରତି କେତେରେ ବିକିଛି? 68 ଟଙ୍କା 20 ପଇସାରେ ବିକିଛି, ଯାହାଫଳରେ ତାର 10% ଲାଭ ହେଇଛି। ଏଇଟା ଦେଖିଦିଅନ୍ତୁ, ଏଇଟା ହେଉଛି କଷ୍ଟ ପ୍ରାଇସ୍, ଏଇଟା କିଣା ମୂଲ୍ୟ, ଏଇଟା ବି କଷ୍ଟ ପ୍ରାଇସ୍, କିନ୍ତୁ ଏଇଟା ଦେଇଛି ଆମର ସେଲିଂ ପ୍ରାଇସ୍। ଆଲିଗେସନ୍ ମିକ୍ସଚରରେ ଆମେ କ'ଣ କରିବା? ସବୁ ୟୁନିଟ୍କୁ ସମାନ କରିବାକୁ ପଡ଼ିଥାଏ। ତ ଯଦି ଆମେ ଏଠି ଗୋଟେ 60 ରଖିଲେ, ଏଇଟା କଷ୍ଟ ପ୍ରାଇସ୍ ଅଛି, ଏଠି 65 ଅଛି, ଏଇ ମଝିରେ ଆମେ 68.20କୁ ଲେଖିପାରିବା ନାହିଁ। କାହିଁକି? ଏଇଟା ସେଲିଂ ପ୍ରାଇସ୍। ତ ଆମକୁ ଯଦି ସେଲିଂ ପ୍ରାଇସ୍ ଦେଇଛି ଆଉ ଗେନ୍ ବି ଦେଇଦେଇଛି, ତାହେଲେ ଆମକୁ ଏଠି ପ୍ରଥମେ କଷ୍ଟ ପ୍ରାଇସ୍ ବାହାର କରିବାର ଅଛି। କଷ୍ଟ ପ୍ରାଇସ୍ ବାହାର କରିବା ପାଇଁ ଫର୍ମୁଲା ହେଉଛି, ଫର୍ମୁଲା ହେଇଯିବ ଏଠି 100 divided by 100 plus gain, 100 plus gain into କ'ଣ ହେବ? ଇଣ୍ଟୁ ହେଉଛି ସେଲିଂ ପ୍ରାଇସ୍। 100 ରହିଲା, 100 ପ୍ଲସ୍ ଗେନ୍ କେତେ ହେବ? 110 ଟଙ୍କା ହେବ। ଗୁଣନ ଇଏ 68 ଟଙ୍କା 20 ପଇସା ଅଛି, 68 ଟଙ୍କା 20 ପଇସାକୁ ଡାଇରେକ୍ଟ ଦଶମିକ ଉଠାଇ ଦିଅନ୍ତୁ, ତଳେ କେତେ ହେଇଯିବ? 100 ହେଇଯିବ। ଇଏ 100, ଇଏ 100 କଟିଲା, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। 11ରେ କାଟିଲେ 1166, 2, 11 ଦୁଣେ 62, 11 ଦୁଣେ 22। ତ ଆସିଗଲା କେତେ? ଇଏ ହେଲା କଷ୍ଟ ପ୍ରାଇସ୍ ଆସିଗଲା। ତ ଇଏ ବି କଷ୍ଟ ପ୍ରାଇସ୍ ହେଲା, ଏଟା ବି କଷ୍ଟ ପ୍ରାଇସ୍ ହେଇଗଲା, ଏଟା କଷ୍ଟ ପ୍ରାଇସ୍, ତ ଏଟା ବି ଆମେ କଷ୍ଟ ପ୍ରାଇସ୍ ହେଲା। ୟୁନିଟ୍ ସଦାବେଳେ ସମାନ ରଖିବାର ଅଛି ଆମକୁ ସବୁକୁ। ତ ଆଲିଗେସନ୍ ମିକ୍ସଚର ଫର୍ମୁଲାରେ ଏଟା ଆମେ ବାହାର କରିପାରିବା ଆରାମସେ। ତ କେତେ କେତେ ରେସିଓରେ ବାହାରିବ? ଏଠି 65ରୁ 62 ଗଲେ କେତେ ହେବ? 3 ହେବ। ଆଉ 62ରୁ 60 ଗଲେ କେତେ ହେବ? 2 ହେବ। ତ 2:3ରେ ଆମକୁ ମିଶାଇବାକୁ ପଡ଼ିବ, ଦୁଇ ଅନୁପାତ ସେ 3:2ରେ, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ତ ୟୁନିଟ୍ ପ୍ରତି ଧ୍ୟାନ ଦେବେ, ଯଦି 68.20 ଏଠି ମଝିରେ ରଖିଦେବେ, ତାହେଲେ ଆନ୍ସର୍ ରଙ୍ଗ ବାହାରିବ। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। କ'ଣ କହିଛି ଦେଖିଦିଅନ୍ତୁ। ଏ, ବି ଏବଂ ସି ଯଥାକ୍ରମେ 26,000 ଟଙ୍କା, 34,000 ଟଙ୍କା, 10,000 ଟଙ୍କାରେ ଏକ ବ୍ୟବସାୟରେ ବିନିଯୋଗ କରିଛନ୍ତି। ଏଟା ହେଉଛି କ'ଣ? ପାର୍ଟନରସିପ୍ର ମ୍ୟାଥ୍। ତ ବର୍ଷ ଶେଷରେ ସେମାନେ ସମୁଦାୟ 3500 ଟଙ୍କା ଲାଭ କରିଛନ୍ତି। ତେବେ ବିର ଲାଭାଂଶ ଆମକୁ ମାଗିଛି, ବିର ଲାଭାଂଶ ମାଗିଛି। ତ ପ୍ରଥମେ ଆମେ ସେୟାରର କେତେ କେତେ ଅନୁପାତରେ ସେୟାରିଂ ହେଇଛି ସେଟାକୁ ଆମକୁ ବାହାର କରିବାକୁ ପଡ଼ିଥାଏ, ଯେଉଁ ପାର୍ଟନରସିପ୍ର ମ୍ୟାଥ୍, ପାର୍ଟନରସିପ୍ର କ୍ୱେଶ୍ଚନରେ। ତ ପାର୍ଟନରସିପ୍ର ଯଦି ଆପଣ ଚାପ୍ଟର ଦେଖିନାହାନ୍ତି ବା ଏହାର ଭିଡ଼ିଓ ଦେଖିନାହାନ୍ତି, ତ ଆପଣ OSSSCର ଗୋଟିଏ ପ୍ଲେଲିଷ୍ଟ ବନେଇକି ରଖାହେଇଛି, ସେଠିକୁ ଯାଇକି ସର୍ଚ୍ଚ କରିବେ ପାର୍ଟନରସିପ୍। ପାର୍ଟନରସିପ୍ରେ ଆପଣ ସବୁ ଭିଡ଼ିଓ ଦେଖିପାରିବେ, ଯାହାଫଳରେ କି ଆପଣଙ୍କର ବେସିକ୍ କନସେପ୍ଟ କ୍ଲିୟର ହେଇଯିବ। ଏବଂ ସକାଳେ ମ୍ୟାଥ୍ ଭିଡ଼ିଓ ଅପଲୋଡ଼ କରିଦିଆଯାଉଛି ଏବଂ ସନ୍ଧ୍ୟାବେଳେ ଆମର ଓଡ଼ିଆ ଗ୍ରାମର ଭିଡ଼ିଓ ଏବଂ କମ୍ପ୍ୟୁଟର ସାଇନ୍ସର ଭିଡ଼ିଓ ଅପଲୋଡ଼ କରିଦିଆଯାଉଛି। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ପହଞ୍ଚିବ ଏବଂ ଆପଣ ଏହାର ଲାଭ ଭଲ ଭାବରେ ଉଠାଇ ପାରିବେ। ଏବଂ ଟେଲିଗ୍ରାମ ଚ୍ୟାନେଲ ସହିତ ଯୋଡ଼ି ହେଇ ଯଦି ନାହାନ୍ତି, ତ ଟେଲିଗ୍ରାମ ସହିତ ଜଲ୍ଦି ଯୋଡ଼ି ହୁଅନ୍ତୁ, ଯାହାଫଳରେ କି ସଦାବେଳେ ଆପଣଙ୍କୁ ଜବ୍ର ନୋଟିଫିକେସନ୍ ଏବଂ ମେଟେରିଆଲ ପ୍ରୋଭାଇଡ଼ କରାଯାଉଛି, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ ପାଇଁ ବହୁତ ହେଲ୍ପ କରିବ। ପ୍ରଥମେ ତ ଏମାନଙ୍କର ସେୟାର ବାହାର କରିଦିଅନ୍ତୁ। ଏ, ବି, ସି ସମସ୍ତଙ୍କର ସେୟାର କେତେ କେତେ ଅନୁପାତରେ ହେବ ବାହାର କରିଦିଅନ୍ତୁ। ପ୍ରଥମେ ତ ଏଠି ଆପଣ କ'ଣ କରିବେ? ଅଧିକା ଆଉ ଲେଖିବେନି। ଏଠି ତିନିଟା ଶୂନ ଅଛି, ଏଠି ତିନିଟା ଶୂନ କାଟି ଦିଅନ୍ତୁ, ଏଠି ତିନିଟା ଶୂନ କାଟି ଦିଅନ୍ତୁ, ଏଠି ତିନିଟା ଶୂନ କାଟି ଦିଅନ୍ତୁ। ତ କେତେ କେତେ ହେଲା? ଏଇଟା ହେଲା 26:34:10 ହେଲା। ତ ଏଟାକୁ ପୁଣି ଆହୁରି ଛୋଟରେ ପରିଣତ କରିପାରିବା। ଇଏ 13 ହେଇଯିବ, ଇଏ କେତେ ହେଇଯିବ? 17 ହେଇଯିବ। ଦୁଇରେ କାଟନ୍ତୁ, 13, 13 ଦୁଣେ 26, 17 ଦୁଣେ 34, ଇଏ 5 ଦୁଣେ 10। ତ ଆମର 13:17:5 ଅନୁପାତରେ ଆମେ ସେୟାରିଂଟାକୁ ସେୟାରିଂ ହେଇଗଲା, ମାନେ ଅନୁପାତ, ସେୟାରର ଅନୁପାତ ବାହାରିଗଲା ଏଠି। ତ ଆମକୁ ମାଗିଛି କାହାର? ବିର ଲାଭାଂଶ। ବି କେତେ ଶତକଡ଼ା ଲାଭ କରିଛି? ତ ଶତକଡ଼ା ବି ଏଇ ଅନୁଯାୟୀ ସେମାନଙ୍କର ବଣ୍ଟାଯିବ। ତ ବିର ଶତକଡ଼ା କେତେ ଅଛି? 17 ଭାଗ। ତ ବିର 17 ଭାଗ ମାନେ ବିକୁ 17 ଭାଗ ଉପରେ ରଖିଲେ, ଡିଭାଇଡେଡ୍ ବାଇ ଟୋଟାଲ, ଟୋଟାଲ କରିବାକୁ ପଡ଼ିବ। 13 ଆଉ 17 ଯେ କେତେ? 30, 5, 35, 35 ଭାଗ। ଏଇଟା କାହାର ସେୟାର ମାଗୁଛି, ବାହାର କରୁଛେ? ବିର ସେୟାର ବାହାର କରୁଛେ, ବିର ସେୟାର ବାହାର କରୁଛେ। ବିର ସେୟାରିଂ ଅଂଶଟାକୁ ଆଗରେ ଉପରେ ରଖିବେ, ତଳେ ଟୋଟାଲ ରଖିବେ, ଇଣ୍ଟୁ ଟୋଟାଲ ପ୍ରଫିଟ୍ କେତେ ହେଇଛି ସେଟାକୁ ଆମକୁ ଲେଖିବାର ଅଛି। ତ 35ରୁ 35 କେ 35, ତ 100 ହେଲା। ତ କେତେ ସେୟାରିଂ କେତେ ହେଇଯିବ? ଇଏ 1700 ଟଙ୍କା ବି ପାଇବ, 1700 ଟଙ୍କା, ଯେଉଁଟାକି 1700 ଟଙ୍କା, ଯେଉଁଟାକି ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। କ'ଣ କହିଛି ଦେଖିଦିଅନ୍ତୁ।
415 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଟ୍ରେନ୍ 63 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଛି। 285 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଟନେଲକୁ ଅତିକ୍ରମ କରିବା ପାଇଁ ତାକୁ କେତେ ସମୟ ଲାଗିବ? ଏଠି ଆମକୁ କ'ଣ ଦେଇଦେଇଛି? ଟ୍ରେନ୍ର ଦୈର୍ଘ୍ୟ ଦେଇଦେଇଛି ଆଉ ଟନେଲର ଦୈର୍ଘ୍ୟ, ଟନେଲ ବା ଯେଉଁଟାକୁ ଗୁମ୍ଫା ଭାବିଲେ, ଯେଉଁଟାକୁ ଟ୍ରେନ୍ ଗୁମ୍ଫା ଭିତରେ ଦେଇ ଯାଏ, ସେଟାକୁ କ'ଣ କୁହାଯାଏ? ଟନେଲ କୁହାଯାଏ। 285 ମିଟର ଦେଇଦେଇଛି, ତାର ସ୍ପିଡ୍ ବି ଦେଇଦେଇଛି ଆମକୁ। ତ ଆମକୁ ଟାଇମ୍ ମାଗିଛି, କେତେ ସମୟ ଲାଗିବ। ପ୍ରଥମେ ଡିଷ୍ଟାନ୍ସ କ'ଣ ହେଇଯିବ? ଯଦି ଟ୍ରେନ୍ ଡିଷ୍ଟାନ୍ସ ହେଉଛି ଟ୍ରେନ୍ର ଲେନ୍ଥ ପ୍ଲସ୍ ଟନେଲର ଲେନ୍ଥ, ଏ ଦୁଇଟା ହେଉଛି ଡିଷ୍ଟାନ୍ସ। ତ ଏଠି ହେଲା 415 ମିଟର, 415 ମିଟର ଯୁକ୍ତ 285 ମିଟର। ତ ଇଏ 5 5 10ରୁ 0, 8 1 9 1 10ରୁ 0, 4 2 6 1 7, 700 ମିଟର ହେଇଗଲା। କ'ଣ ହେଇଗଲା ତାର ଡିଷ୍ଟାନ୍ସ। ତ ସ୍ପିଡ୍ ଆମକୁ ଦେଇଦେଇଛି କେତେ? 63 କିଲୋମିଟର ପ୍ରତି ଘଣ୍ଟା ଦେଇଦେଇଛି, 63 କିଲୋମିଟର ପ୍ରତି ଘଣ୍ଟା ଦେଇଦେଇଛି। ତ ଆମକୁ କ'ଣ କରିବାର ଅଛି? ଏକ ତ ଏଠି ୟାକୁ ମିଟର ପାର ସେକେଣ୍ଡରେ କନଭର୍ଟ କରନ୍ତୁ, ନହେଲେ ଡାଇରେକ୍ଟ ଟାଇମ୍ର ଫର୍ମୁଲା ପକେଇକି ସେଠି ବି ଆମେ କନଭର୍ଟ କରିପାରିବା। ଟାଇମ୍ର ଫର୍ମୁଲା ହେଉଛି କ'ଣ? Distance by speed. Distance ଆସିଗଲା ଆମର କେତେ? ଡିଷ୍ଟାନ୍ସ ହେଉଛି 700 ମିଟର ଡିଭାଇଡେଡ୍ ବାଇ ସ୍ପିଡ୍ ହେଉଛି କେତେ? 63 କିଲୋମିଟର ପ୍ରତି ଘଣ୍ଟା। ତ ଏଟାକୁ ମିଟର ପାର ସେକେଣ୍ଡ କରିବା ପାଇଁ ହେଲେ ବଡ଼ ୟୁନିଟ୍କୁ ଛୋଟ କରୁଛେ, ତେଣୁ ଛୋଟକୁ ତଳେ ରଖିବା, ସରି, ଉପରେ ରଖିବା, ବଡ଼ଟାକୁ ତଳେ ରଖିବା। ତ ଏଇଟା ପୁଣି ଓଲଟି ଯିବ, 700 ଉପରକୁ ପଳେଇବ କେତେ? 18 ଡିଭାଇଡେଡ୍ ବାଇ ଇଏ ଆସିବ 63 ଇଣ୍ଟୁ କେତେ ଆସିଯିବ? 5 ଆସିଯିବ। ତ ଏଟାକୁ ଆମେ 9ରେ କାଟିଲେ 9 ସନ୍ତାନ 63, 9 ଦୁଣେ 18, 7ରେ କାଟିଲେ 7 କେ 7 100 ହେଇଯିବ, 5ରେ କାଟିଲେ ଆସିବ କେତେ ହେବ? 20 ହେବ। ତ 20 ଦୁଣେ ଯେ କେତେ ହେବ? 40, 40 ସେକେଣ୍ଡ, 40 ସେକେଣ୍ଡ ଟାଇମ୍ ଲାଗିବ, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଦେଖିଦିଅନ୍ତୁ କ'ଣ ଅଛି। ଜଣେ ଦୋକାନୀ 10% ରିହାତି ଦେଲା ପରେ ବି 26% ଲାଭ କରୁଛନ୍ତି, ତେବେ ସେ ଜିନିଷଟିର କ୍ରୟ ମୂଲ୍ୟ କେତେ ଯାହାର କି ଲିଖିତ ମୂଲ୍ୟ 280 ଟଙ୍କା ଅଛି? 280 ଟଙ୍କା ଲେଖା ହେଇଛି, ସେଥିରୁ ସେ 10% ଡିସକାଉଣ୍ଟ ଦେଉଛି, ଡିସକାଉଣ୍ଟ ଦେଲା ପରେ ବି ସେ 26% ଲାଭ କରୁଛି, ତାହେଲେ ଜିନିଷଟିର ଆମକୁ କ'ଣ କ୍ରୟ ମୂଲ୍ୟ ବା କଷ୍ଟ ପ୍ରାଇସ୍ ବାହାର କରିବାର ଅଛି। ତ ପ୍ରଥମେ ତ ମାର୍କ ପ୍ରାଇସ୍ କେତେ ଦେଇଦେଇଛି ଦେଖିଦିଅନ୍ତୁ। ମାର୍କ ପ୍ରାଇସ୍ ଦେଇଦେଇଛି 280 ଟଙ୍କା। 280ରେ ସେ ଡିସକାଉଣ୍ଟ କେତେ ଦେଉଛି? ଡିସକାଉଣ୍ଟ 10% ଦେଉଛି। ଡିସକାଉଣ୍ଟ ଦେଲା ପରେ ଜିନିଷଟାକୁ କ'ଣ ହେବ? ସେଲିଂ ପ୍ରାଇସ୍ ବାହାରିବ, ଏଇଟା ହେଇଯିବ ସେଲିଂ ପ୍ରାଇସ୍। ତ ଡିସକାଉଣ୍ଟ ଦେଇ ଦିଅନ୍ତୁ, 280ରେ ଡିସକାଉଣ୍ଟ ଦେଲେ ଆମେ ସେଲିଂ ପ୍ରାଇସ୍ କେମିତି ବାହାର କରିବା? Selling price equal to mark price ଉପରେ ଡିସକାଉଣ୍ଟ ଦେବା। ମାର୍କ ପ୍ରାଇସ୍ କେତେ ଅଛି? 280 ଅଛି। ଏଥିରେ ଡିସକାଉଣ୍ଟ 10% ଡିସକାଉଣ୍ଟ ମାନେ 100 ଟଙ୍କାର ଜିନିଷଟାକୁ 90ରେ ବିକିବାର ଅଛି, ମାନେ 90 ବାଇ 100 କରିବାର ଅଛି। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ। ତ ଏଠି ଆସିଯିବ ଆମର 9 9 ଅଷ୍ଟା 72, 2 7, 9 ଦୁଣେ 18, 18 7 କେତେ ହେବ? 25। 252 ଟଙ୍କା ଆସିଗଲା ଆମର କ'ଣ ସେଲିଂ ପ୍ରାଇସ୍। 252 ଆସିଗଲା ସେଲିଂ ପ୍ରାଇସ୍। ତ କ'ଣ କହିଛି ସେ? ଏତିକି ଟଙ୍କାରେ ସେଲ୍ କଲା ପରେ ବି ସେ ଗେନ୍ କେତେ କହିଛି? ସେ 26% ଗେନ୍ କରିଛି। ତା ମାନେ ଏଠି କଷ୍ଟ ପ୍ରାଇସ୍ ଉପରେ, ଏଠି ଦେଖିଦିଅନ୍ତୁ, ଏଠି କଷ୍ଟ ପ୍ରାଇସ୍ ହେଲା, କଷ୍ଟ ପ୍ରାଇସ୍ ଉପରେ ଗେନ୍ ହେଲା, ଗେନ୍ ପରେ ସେଲିଂ ପ୍ରାଇସ୍ ଆସିଲା। ତ ଆମକୁ କଷ୍ଟ ପ୍ରାଇସ୍ ବାହାର କରିବାର ଅଛି। କଷ୍ଟ ପ୍ରାଇସ୍ର ଫର୍ମୁଲା ଆମେ ଜାଣିଛେ, 100 by 100 plus gain into କ'ଣ? Selling price. ତ ଇଏ ଆସିଗଲା 100, 100 ପ୍ଲସ୍ ଗେନ୍ କେତେ ହେବ? 126 ଟଙ୍କା। 126 ଇଣ୍ଟୁ ଏଇଟା କେତେ ଅଛି? 252 ହେଉଛି ଆମର ସେଲିଂ ପ୍ରାଇସ୍। 126 ଦୁଣା ଯେ କେତେ ହେବ? 252। ତ ଆମର କଷ୍ଟ ପ୍ରାଇସ୍ ଆସିଗଲା 200 ଟଙ୍କା, ଯେଉଁଟା 200 ଟଙ୍କା ଏଠି ଆସିଯିବ, ଯେଉଁଟାକି ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ ଅଛି ଦେଖିଦିଅନ୍ତୁ। 40 ଜଣ ଲୋକ 8 ଦିନରେ 2000 ଟଙ୍କା ରୋଜଗାର କରନ୍ତି, ତେବେ କେତେ ଜଣ ଲୋକ 2 ଦିନରେ 200 ଟଙ୍କା ରୋଜଗାର କରିବେ? କେତେ ଦିନରେ 200 ଟଙ୍କା ରୋଜଗାର କରିବେ? ଏଇଟା ଦେଖିଦିଅନ୍ତୁ, ଚେନ୍ ରୁଲ୍ର କନସେପ୍ଟ ଆସୁଛି। ତ ଆମେ 40 ଜଣ 8 ଦିନରେ ଏତିକି ପର୍ଯ୍ୟନ୍ତକୁ ଆମକୁ 1ରେ ଧରିବା, ଏତିକି ପର୍ଯ୍ୟନ୍ତକୁ 2ରେ ଧରିବା। ତ ଆମେ ଏଠି M1ର ଭ୍ୟାଲୁ କେତେ ଦେଇଦେଇଛି? 40 ଜଣ ଦେଇଦେଇଛି। D1 ବା ଡେଜ୍ ଦେଇଦେଇଛି କେତେ? 8 ଡେଜ୍ ଦେଇଦେଇଛି। ତ ଆମେ ଯେଉଁ ରୋଜଗାର କରୁଛେ, ଆର୍ନିଂଟାକୁ ମୁଁ ଆପଣଙ୍କୁ ଯେତେବେଳେ ଚେନ୍ ରୁଲ୍ ପଢ଼େଇଥିଲି, ସେଇ ଟାଇମ୍ରେ କହିଥିଲି ଆର୍ନିଂଟା କ'ଣ ହେବ? ଆମର ୱାର୍କ ହେବ। W1 ହେଇଯିବ କେତେ ହେବ? 2000 ଟଙ୍କା। ସେମିତି M2 କେତେ ଦେଇଛି? M2 କେତେ ଜଣ ଲୋକ, M2 ଆମକୁ ବାହାର କରିବାର ଅଛି। M2କୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। D2 କେତେ ଦେଇଦେଇଛି? D2 2 days ଦେଇଦେଇଛି। ଆଉ W2 ବା ରୋଜଗାର କେତେ ଦେଇଦେଇଛି ଆମକୁ? 200 ଟଙ୍କା ରୋଜଗାର ଦେଇଦେଇଛି। ତ ଫର୍ମୁଲାକୁ, ଚେନ୍ ରୁଲ୍ର ଫର୍ମୁଲା ପକାନ୍ତୁ ଆଉ ଭ୍ୟାଲୁ ପୁଟ୍ କରିବେ, ଆନ୍ସର୍ ଆମର ଆରାମସେ ବାହାରିଯିବ। M1 D1 divided by କ'ଣ? W1 equal to M2 D2 divided by W2। ଯେହେତୁ W1 W2 ଅଛି ତେଣୁ ଲେଖିଲେ, ଯଦି ନ ହେଇଥାନ୍ତା ତ M1 D1 equal to M2 D2 ରହିଥାନ୍ତା। ତ ଏଇଠି ସମସ୍ତଙ୍କର ଭ୍ୟାଲୁ ପୁଟ୍ କରିଦିଅନ୍ତୁ। M1 ହେଲା 40 ଇଣ୍ଟୁ D1 ହେଲା 8 ଡିଭାଇଡେଡ଼ ବାଇ W2 ହେଲା କେତେ? 2000 ଟଙ୍କା ଇକ୍ୱାଲ୍ ଟୁ M2 ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। M2 into D2 ହେଉଛି 2 ଡିଭାଇଡେଡ଼ ବାଇ W2 ହେଉଛି କେତେ? 200 ଟଙ୍କା। ଆମେ ଏମିତି କାଟିପାରିବା, ଇଏ ଦୁଇଟା ଶୂନକୁ ଏ ଦୁଇଟା ଶୂନ କାଟିପାରିବା, ଇଏ ଦୁଇ ଦୁଇ କଟିଗଲା। ତ ଏଠି 20 ବଞ୍ଚିଛି, 20 ଦୁଣେ ଯେ କେତେ କରିପାରିବା? 40 କରିପାରିବା। ତ M2ର ଭ୍ୟାଲୁ କେତେ ହେଇଯିବ? M2ର ଭ୍ୟାଲୁ ଦେଖିଦିଅନ୍ତୁ, 8 ଦୁଣେ 16 ଆସିଗଲା। M2 equal to 16। ଏତିକି ମେମ୍ବର 16 ଜଣ ଦରକାର, 16 ଜଣ ଦରକାର କରି 16 ଜଣ ଲୋକ ଦରକାର ହେବେ, ଯେଉଁଟାକି ଅପସନ୍ ସିରେ ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଦେଖିଦିଅନ୍ତୁ କ'ଣ ଅଛି। କିଛି ମୂଳଧନ ବାର୍ଷିକ 5% ଚକ୍ରବୃଦ୍ଧି ସୁଧରେ 3 ବର୍ଷରେ 1261 ଟଙ୍କା ସୁଧ ମିଳେ, ତେବେ ମୂଳଧନ ନିର୍ଣ୍ଣୟ କର। ଆମକୁ 5% ଏଟା କ'ଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଇଛି, ଏ 3 ବର୍ଷ ଏଟା କ'ଣ ଟାଇମ୍ ଦେଇଦେଇଛି, ଏତେ ଟଙ୍କା ସୁଧ ମିଳେ। ତ ଏଇଟା କ'ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମକୁ ଦେଇଦେଇଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଛି। ତ ଆମକୁ କ'ଣ ବାହାର କରିବାର ଅଛି? ମୂଳଧନ ବାହାର କରିବାର ଅଛି। ଏଥିପାଇଁ ଆପଣଙ୍କୁ ଟ୍ରିକ୍ଟି କହିବେ ଯେଉଁଟାକି ଆପଣ ଇଜିଲି ସଲ୍ୟୁସନ୍ କରିବେ। 5% ଭ୍ୟାଲୁ ଦେଇଦେଇଛି ନା, 5% ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ନେଇକି ଆମକୁ ସଲ୍ୟୁସନ୍ କରିବାର ଅଛି। 5%ର ଭ୍ୟାଲୁ କେତେ ହେବ? 5 ବାଇ ଆମେ ଏଟାକୁ 100 ଲେଖିପାରିବା, 5 ଶତକଡ଼ାର ଭ୍ୟାଲୁ 5 ବାଇ 100 ଲେଖିପାରିବା ନା। ତ 5ରେ କାଟିଲେ 5 20 ହେବ, ତ ଇଏ 1 ବିଭକ୍ତ 20 ହେଲା। ଏଟା ହେଉଛି ଆମର କ'ଣ ହେବ? ଏଟା ହେଉଛି ଆମର ପ୍ରିନ୍ସିପାଲ ହେଇଯିବ, ଏଟା ହେଉଛି କ'ଣ ହେବ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଯିବ। ପ୍ରିନ୍ସିପାଲ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ଆମେ ଗୋଟେ ପଟେ ପ୍ରିନ୍ସିପାଲକୁ ରଖିବା ଆଉ ଗୋଟେ ପଟେ ଏମାଉଣ୍ଟକୁ ରଖିବା। ତ ଏମାଉଣ୍ଟ କେତେ ହେଇଯିବ? Principal plus compound interest. Amount ତାହେଲେ କେତେ ହେବ? 21 ହେବ। ପ୍ରିନ୍ସିପାଲ 20 ରଖିଲେ ଆଉ ଏଠି ଏମାଉଣ୍ଟଟା ଆମର କେତେ ହେଉଛି? 21 ଅଛି। ତ ଆମକୁ କେତେ ବର୍ଷ ଦେଇଦେଇଛି କି 3 ବର୍ଷ ଦେଇଦେଇଛି। ତ ଏମିତି ତିନିଟା ଲେଖିଦେବେ, ଏଠି ବି ତିନିଟା ଲେଖିଲେ, ଏଠି ବି କ'ଣ ଲେଖିବେ? 21 21 ତିନିଟା ଲେଖିବେ। ଏ ଚାରି ଏଇ ତିନିଟାକୁ ଗୁଣନ କରିକି ତଳେ ଲେଖିଦେବେ କେତେ? ତିନିଟାକୁ ଗୁଣନ କଲେ ହେଇଯିବ 8000 ହେଇଯିବ। ତ ଏ ତିନିଟାକୁ ମଲ୍ଟିପ୍ଲାଏ କରିଦେଲେ ଆମର ଆସିଯିବ 9261। ଏଟା ହେଇଗଲା ଆମର ଏମାଉଣ୍ଟ, ଏଟା ହେଇଗଲା ଆମର ପ୍ରିନ୍ସିପାଲ। ଏମାଉଣ୍ଟରୁ ପ୍ରିନ୍ସିପାଲକୁ ମାଇନସ୍ କଲେ ଆମର କ'ଣ ବାହାରିବ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାରିବ ନା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାରିବ, CI compound interest ବାହାରିବ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଖ, 9261ରୁ 8000କୁ ବିୟୋଗ କଲେ କେତେ ହେବ ଆମର? 1261, 1261 ହେବ। 1261 ତ ଅଲରେଡ଼ି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଦେଇଦେଇଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଦେଇଛି ନା 1261। ତା ମାନେ ଆମର ପ୍ରିନ୍ସିପାଲ କେତେ ପାଇଗଲା? 8000 ଟଙ୍କାର କମ୍ପାଉଣ୍ଡ ଇଣ୍ଟରେଷ୍ଟ 1261 ହେଉଛି। ଡାଇରେକ୍ଟ ଏଠି ବାହାରି ଯାଉଛି 8000 ଟଙ୍କା। ଯଦି ନ ହେଇଥାନ୍ତା ତାହେଲେ ଆମେ ଯେତିକି ବାହାରିଥାନ୍ତା ସେତିକି ୟୁନିଟ୍ ଇକ୍ୱାଲ୍ ଟୁ ଆମେ 1261 କରିଥାନ୍ତେ। ଯେହେତୁ ଏଠି ଆମର ଡାଇରେକ୍ଟ 1261 ବାହାରି ଯାଉଛି, ତେଣୁ ପ୍ରିନ୍ସିପାଲ ବି ଆମର ଏଠି ସମାନ ହେଇଯିବ 8000 ଟଙ୍କା, ଯେଉଁଟାକି ଅପସନ୍ ବି ହେଉଛି ଏହାର right answer. Thank you friends watching this video. ଯଦି ଏମିତି ଆପଣ ପ୍ରାକ୍ଟିସ୍ ସେଟ୍ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ସବୁଦିନ ସକାଳେ ପ୍ରାକ୍ଟିସ୍ ସେଟ୍ର ଭିଡ଼ିଓ ଏବଂ ମ୍ୟାଥର ପ୍ରତ୍ୟେକ ଚାପ୍ଟରର ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦିଆଯାଉଛି, ଯାହାକି ଆପଣଙ୍କୁ ବହୁତ ବେନିଫିଟେଡ଼ ହେବ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଜଲ୍ଦି ଜଲ୍ଦି ଯୋଡ଼ି ହେଇଯାଆନ୍ତୁ, ଯାହାଫଳରେ କି ଆପଣଙ୍କୁ ବହୁତ ବେନିଫିଟେଡ଼ ହେବ। ଆଇଦାର ଜବ୍ର ନୋଟିଫିକେସନ୍ ମଧ୍ୟ ଆଉ ମେଟେରିଆଲର ବି ମଧ୍ୟ ମିଳିଯିବ। Thank you friends watching this video. ପୁଣି ଦେଖା ହେବ କାଲି ସକାଳ 6ଟା ବେଳେ।